ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚରମ୍ପା ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥ ଉପରେ ଏକ ଗଳାପୋଲ ସମ୍ପ୍ରସାରଣ ପାଇଁ ଦୀର୍ଘଦିନ ଦାବି ରହି ଆସୁଥିବା ବେଳେ ଏହି ଗଳାପୋଲ ସମ୍ପ୍ରସାରଣ କମିଟିର ସଭାପତି ପ୍ରଫୁଲ୍ଲ ନାୟକ, ସମ୍ପାଦକ ପୂର୍ବତନ ଭଦ୍ରକ ବିଧାୟକ ନରେନ ପଲେଇଙ୍କ ନେତୃତ୍ୱରେ ଏକ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘଦିନ ଧରି ଦାବି ଓ ଧର୍ମଘଟ କରିଆସୁଛନ୍ତି। କିଛିଦିନ ପୂର୍ବରୁ ଭଦ୍ରକ ଜିଲ୍ଲାପାଳଙ୍କ ସମେତ ଜାତୀୟ ରାଜପଥ କର୍ମଚାରୀ ଟି ନାଗେଶ୍ୱର ରାଓ ଦାବିଗୁଡ଼ିକ ଶୁଣି ଲିଖିତ ଦସ୍ତାବିଜ ଦେଇ ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ ଗୁରୁତ୍ୱ ଦେଇ ବହୁ ବିଳମ୍ବ ହେଲେ ମଧ୍ୟ ଆଜି Odisha Chief General National High Authority Ramprasad Panda ନିଜେ ଆସି କ୍ଷେତ୍ର ପରିଦର୍ଶନ କରି ଲୋକମାନଙ୍କ ସମସ୍ୟାକୁ ଉପଲବ୍ଧି କରି ଗଳାପୋଲ ସମ୍ପ୍ରସାରଣ କମିଟିକୁ ଖୁବ୍ ଶୀଘ୍ର ଗଳାପୋଲ ପରିବର୍ତ୍ତେ ଏକ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ହେବ ବୋଲି କହିଥିଲେ।
ପବିତ୍ର ଶିବରାତ୍ରିରେ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ଆଜି ଯେଉଁ ଫ୍ଲାଇ ଓଭର ବ୍ରିଜ୍ ଡିମାଣ୍ଡ ଥିଲା, ଆଜି ଏନ୍ଏଚ୍ଆଇର ଆମର ଆର୍ଓ ଭୁବନେଶ୍ୱର ଆସିଥିଲେ, ସେ ଡିକ୍ଲେୟାର କରିଗଲେ ଏଠି ଫ୍ଲାଇ ଓଭର ହେବ ଏବଂ ଚରମ୍ପାବାସୀଙ୍କର ଯେଉଁ ବହୁ ପୁରାତନ ଦାବି ଥିଲା, ତା ଆଜି ସକ୍ସେସ୍ ହୋଇଛି ଏବଂ କାମ ଯଥାଶୀଘ୍ର ବହୁତ ଜଲ୍ଦି ଆରମ୍ଭ ହେବ।
ଦୀର୍ଘ ଦିନ ଧରି ଆମର ଯେଉଁ ଗଳାପୋଲ ଥିଲା, ଏକୁ ଆମେ କରିବା ପାଇଁ, ହାଇଟ୍ କରିବା ପାଇଁ ଏବଂ ଚଉଡ଼ା କରିବା ପାଇଁ ଆମେ ଲାଗିଥିଲୁ ବହୁତ ଦିନ ଧରି। ଦୀର୍ଘ 2 ବର୍ଷ ହେଲା ଆମ ଡିମାଣ୍ଡ ଥିଲା। ଆଜି ଶେଷରେ MP, MLA ଏବଂ ନ୍ୟାସନାଲ୍ ହାଇୱେର ଅଥରିଟି, ହାୟର ଅଥରିଟି ଏବଂ ଆମ ବିଧାନସଭା ହେଉଛି ଆମର ଭଣ୍ଡାରିପୋଖରୀ MLA, ଏ ସମସ୍ତେ ଆସିଥିଲେ, ବଡ଼ ବଡ଼ ହାଇ ଅଫିସର ଆସିଥିଲେ ଏବଂ ନିଷ୍ପତ୍ତି ହେଲା ଯେ ଏଠି ଗଳାପୋଲ ବାବଦରେ ଏକ ଫ୍ଲାଏଓଭର ବ୍ରିଜ୍ ହେବ।
ଏହି ବ୍ରିଜ୍ ନିର୍ମାଣ ପାଇଁ 12,08,77,233 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ପ୍ରମୁଖ ଉପସ୍ଥିତିରେ ଚରମ୍ପା ଅଞ୍ଚଳର ଜନସାଧାରଣଙ୍କୁ କହିଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।